ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 4790 ସିଭିଲ୍ କନଷ୍ଟେବଲ ପୋଷ୍ଟ ପାଇଁ ରିଟେନ୍ ଏକ୍ଜାମ୍ ସରିଯାଇଛି ଏବଂ ବହୁତ ଗୁଡ଼ିଏ ପିଲା ୱେଟ୍ କରିଛନ୍ତି ଯେ ଫିଜିକାଲ୍ ଟେଷ୍ଟ କେବେ ହେବ ଏବଂ ସେମାନଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ରହିବ ନା ନାହିଁ ଫିଜିକାଲ୍ ଟେଷ୍ଟ ପାଇଁ। ତେବେ ବହୁତ ଗୁଡ଼ିଏ ପିଲା ସ୍କୋର୍ ଭଲ ବି କରିଛନ୍ତି। ବହୁତ ଗୁଡ଼ିଏ ପିଲା 35 ବା 40+ ସ୍କୋର୍ କରିଛନ୍ତି, ଯେଉଁଟାକି ବିଲୋ 60 ବା 50 ଭିତରେ ରହିଛି ତାଙ୍କର ସ୍କୋର୍। ତେବେ ଏଠି କ୍ୱେଶ୍ଚିନ୍ ହେଉଛି କ'ଣ ନା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ଗୋଟେ ମିଟିଂ କରାଯାଇଥିଲା 6 ମାର୍ଚ୍ଚ 2023ରେ। ସେମାନେ ଏଠି ଡିସାଇଡ଼୍ କରିଛନ୍ତି, ଯେଉଁଟାକି selection board may decide the minimum qualify marks in the written test। ମାନେ ଆପଣ କ୍ୱାଲିଫାଇ ହେଉଛନ୍ତି ନା ନାହିଁ, ତାର ଗୋଟେ ମିନିମମ୍ କ୍ୱାଲିଫାଇ ମାର୍କ, ଯେମିତି OSSSC ତାର ରିଟେନ୍ ଏକ୍ଜାମ୍ରେ କରିଥାଏ ଯେ SC ST ମାନଙ୍କ ପାଇଁ 30% ମାର୍କ ସ୍କୋର୍ କରିବା ଦରକାର ଯଦି ସେମାନେ କ୍ୱାଲିଫାଇ ହେବାକୁ ଚାହୁଁଛନ୍ତି ଏକ୍ଜାମ୍ରେ, ନହେଲେ ସେଥିରୁ କମ୍ ମାର୍କ ରହିଲେ ଫେଲ୍ ହେବେ। ସେହିପରି UR and SEBC candidate ମାନଙ୍କ ପାଇଁ 35% ମାର୍କ ରଖିବାକୁ ପଡ଼ିବ ଟୋଟାଲ୍ ମାର୍କରୁ, ଯାହାଦ୍ୱାରା କି ସେମାନେ କ୍ୱାଲିଫାଇ ହୋଇପାରିବେ ଏକ୍ଜାମ୍ରେ, ନହେଲେ ସେମାନଙ୍କୁ ଫେଲ୍ ବୋଲି ଘୋଷିତ କରାଯିବ, ଯେଉଁଟାକି OSSSର ରିସେଣ୍ଟ ଏକ୍ଜାମ୍ ହେଇଥିଲା, କମ୍ବାଇନ୍ ଏକ୍ଜାମ୍, ସେଥିରେ ଆପଣମାନେ ଜାଣିଥିବେ ଯେଉଁମାନେ ଆଟେମ୍ପ୍ଟ କରିଥିବେ। ତ ଏଠି ସେମ୍ କଣ୍ଡିସନ୍ ରହିଛି। ଏଠି ଆପଣଙ୍କର ପରସେଣ୍ଟେଜ୍ ନାହିଁ, ଏଠି ଆପଣଙ୍କର ରହିଛି ଯେଉଁଟାକି ମିନିମମ୍ ମାର୍କ, କ୍ୱାଲିଫାଇଂ ମାର୍କ ସେ ଡିସିସନ୍ ନେଇଛନ୍ତି, ଯେଉଁଥିରେ ଆପଣଙ୍କର ରହିଛି UR and SEBC candidate ଯେଉଁମାନେ ରହିଲେ, 100 ମାର୍କରୁ ଯଦି 35 ମାର୍କରୁ କମ୍ ମାର୍କ ରଖିଛନ୍ତି, ସେମାନେ କ'ଣ ହେଉଛନ୍ତି ନା ଡିସ୍କ୍ୱାଲିଫାଏ, ମାନେ ତାଙ୍କୁ କହିଗଲେ ସେମାନେ ହେଉଛନ୍ତି ଫେଲ୍ ଏକ୍ଜାମ୍ରେ। ଆଉ ଯେଉଁ SC ST candidate ମାନେ ରହିଲେ, ସେମାନେ ଯଦି 100 ମାର୍କରୁ 30 ମାର୍କ ରଖିଛନ୍ତି କିମ୍ବା ତାଠୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନେ କ୍ୱାଲିଫାଏଡ଼, ନେକ୍ସଟ ଷ୍ଟେଜ୍କୁ ସେମାନେ ଦରକାର ପଡ଼ିଲେ ଯାଇପାରନ୍ତି। ଆଉ ଯଦି 30ରୁ କମ୍ ରଖିଛନ୍ତି SC ST candidate 100 ମାର୍କରୁ, ଆଉଟ୍ ଅଫ୍ 100ରୁ, ତେବେ ସେମାନେ ଫେଲ୍। ଏ ଏକ୍ଜାମ୍ ଯେଉଁ ଦେଇଥିଲେ 100 ମାର୍କର, ସେଥିରେ ସେମାନେ ଫେଲ୍ ହେଇଛନ୍ତି। ଆଗକୁ କୌଣସି ପ୍ରକାର ଆଶା ନ ରଖିବା ଉଚିତ ବୋଲି ଏଠି ସେମାନେ ଜାଣିପାରିବେ। ତ ଯେଉଁମାନେ UR and SEBC category belongs କରୁଛନ୍ତି ଆଣ୍ଡ 35 above mark ରଖିଛନ୍ତି, ସେମାନେ ଇନ୍ ଅଛନ୍ତି ଏଇ ପ୍ରୋସେସ୍ରେ ଆଉ ସେମାନଙ୍କୁ ଫିଜିକାଲ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ତ ଇନଡାଇରେକ୍ଟଲି କହିବାକୁ ଗଲେ ଆପଣଙ୍କର ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ ଏଇଠି ଗୋଟେ ଆପଣଙ୍କୁ ମାନେ ବର୍ତ୍ତମାନ ଆସିଯାଇଛି ନୋଟିସ୍। ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣ୍ଡ ଏଇଟା ଆପଣଙ୍କ ଫାଇନାଲ୍ ନୁହେଁ ଯେ 35 ଆପଣ ରଖିଦେଇଛନ୍ତି ଆଣ୍ଡ ଆପଣମାନେ ପ୍ରୋସେସ୍ରେ ଇନ୍ ଅଛନ୍ତି, ତା ମାନେ ନୁହେଁ ଯେ ଆପଣ ସିଲେକ୍ସନ୍ ହେଇଯିବେ, ଆପଣଙ୍କୁ ଫିଜିକାଲ୍କୁ ଡକାଯିବ। କାରଣ ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ, ଯେଉଁଟାକି କୁହାଯାଏ କ'ଣ ନା ଆପଣ ଯେମିତି ଆପଣ 10th ବେଳେ ବା ଆପଣଙ୍କର ସ୍କୁଲ ଲାଇଫ୍ରେ ଯେମିତି 100 ମାର୍କରୁ 30 ରଖିଲେ ପାସ୍ ରହୁଥିଲା ଏବଂ 50ରୁ 15 ରଖିଲେ ପାସ୍ ହେଉଥିଲେ, ସେଇ ଟାଇପ୍ର ଆପଣଙ୍କର ଏଇଟା ଗୋଟେ ସେଟ୍ କରାଯାଇଛି କ୍ୱାଲିଫାଇ ମାର୍କ। 100 ମାର୍କରୁ 35 ଏବଂ 30 ଯେଉଁମାନେ ରଖିଛନ୍ତି କ୍ୟାଟେଗୋରୀ ୱାଇଜ୍, ସେମାନେ ଜଷ୍ଟ କ୍ୱାଲିଫାଇ କରିଛନ୍ତି ଏକ୍ଜାମ୍। ତ କାହାକୁ ଫିଜିକାଲ୍ ପାଇଁ ଡକାଯିବ, ସେମାନେ ଡିସାଇଡ଼୍ ନେଇ ମାନେ ଡିସିସନ୍ ନେଇକି ଆପଣଙ୍କର ଲିଷ୍ଟ ଜାରି କଲେ ଆପଣମାନେ ସେ ଅନୁସାରେ ଯାଇପାରିବେ ଫିଜିକାଲ୍ ପାଇଁ। ଆଉ ଯେଉଁମାନଙ୍କର ନହେଲା, ତ ସେମାନେ ସେକେଣ୍ଡ ଲିଷ୍ଟ ଜାରି କରିପାରନ୍ତି। ଯେଉଁମାନଙ୍କ 35+ ରହିଛି, ସେମାନଙ୍କୁ ଡାକିପାରନ୍ତି। ତେବେ ଇଏ ହେଉଛି ଆପଣଙ୍କର ଏଇଭଳି ନିୟମ। ତ ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। Thanks for watching. Best of luck for your upcoming competitive exams. Take care of yourself and your family.